ଏଇ ବୋଉ, ଆଜି ହେଉଛି ଅକ୍ଷୟ ତୃତୀୟା, ଆଜି ପର୍ଶୁରାମଙ୍କର ଜନ୍ମ, ସେଇ ଉପରେ ଟିକେ କହିଲୁ।
ହଁ, ପର୍ଶୁରାମଙ୍କର ଜନ୍ମ। ପିଲାମାନେ ଶୁଣ, ପର୍ଶୁରାମ ହେଉଛନ୍ତି ଜମଦଗ୍ନି ଋଷିଙ୍କର ପୁତ୍ର ଆଉ ମାଆଙ୍କ ନାଁ ଥିଲା ରେଣୁକା। ସେ ମାନେ କ୍ଷତ୍ରିୟଙ୍କ ଉପରେ ଏମିତି ରାଗିଥିଲେ ଯେ ତାଙ୍କ ପିତାଙ୍କୁ ହାଣି ଦେଇଥିଲେ। ସେ 21 ଥର ନିକ୍ଷେତ୍ରୀ କରିଥିଲେ ପୃଥିବୀକି। ଏତେ ବଡ଼ ବୀର ସେ, ବ୍ରାହ୍ମଣ ହେଇକି କ୍ଷତ୍ରିୟ ଧର୍ମ ଆଚରଣ କରିଥିଲେ। ତେଣୁ ସେ ସେଇ ଗୋଟିଏ ରକ୍ତ କୁଣ୍ଡ କରିଥିଲେ, ସେଇ କୁଣ୍ଡରେ ସେ ତାଙ୍କ ପିତୃଲୋକଙ୍କୁ ତର୍ପଣ କରୁଥିଲେ। ମାନେ କ୍ଷତ୍ରିୟଙ୍କ ରକ୍ତରେ ସେ ପିତୃଲୋକଙ୍କୁ ତର୍ପଣ କରୁଥିଲେ। ତେଣୁ ପରଶୁରାମ ବହୁତ କିଛି ଉନ୍ନତି କରିଛନ୍ତି। ସେ ଶିବଙ୍କୁ ପ୍ରାର୍ଥନା କରି ଶିବଙ୍କ ଠାରୁ ବି ବହୁତ ବରଦାନ ଆଣିଥିଲେ। ପରଶୁ ଆଉ ଧନୁ ସବୁ ଶିବଙ୍କ ଠାରୁ ପ୍ରାପ୍ତ ହେଇଥିଲେ। ଆଉ ପରଶୁରାମ ବି ଅମର ହେଇଯାଇଥିଲେ। ପରଶୁରାମ ଅମର ହେଇ ଏବେ ବି ଅଛନ୍ତି। ଏଇ ଥିଲା ପରଶୁରାମଙ୍କ ବିଷୟ ବ୍ୟାଖ୍ୟା।